ଜାଗୃତି ମାଆ ହେବା କଥା ଶୁଣି କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ମୋତେ ଧୋକା ଦେଇ ଅନୁଭବ ତୁମେ ଠିକ୍ କଲନି, ଏମିତି କିଛି ଭାବି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ନୂଆ ବର୍ଷରେ ବର୍ଷାଙ୍କ ଆଖି ଲୁହରେ ଧାର ଧାର ହୋଇ ବୋହିବାକୁ ଲାଗିଛି। ଆଉ ଏହାର କାରଣ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କୁଆଡ଼େ ଅନୁଭବଙ୍କ ଦ୍ୱିତୀୟ ପତ୍ନୀ ମାନେ ଦିଲ୍ଲୀବାଲି ଦୁଲହନ ଜାଗୃତି ଶୁକ୍ଳା। ଆପଣ ତ ଜାଣିଥିବେ କି ଯେ ଅନୁଭବ କିପରି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ କରିଥିଲେ। ଆଉ ସେବେଠୁ ବର୍ଷା ପୁରାପୁରି ଏକୁଟିଆ ହୋଇପଡ଼ିଛନ୍ତି। ଆଉ ସମସ୍ତେ ଏପରି ଏବେ ଚର୍ଚ୍ଚା କରିବାକୁ ଲାଗିଲେଣି କି ଯେତେବେଳେ ବର୍ଷାଙ୍କୁ ଛାଡ଼ି ଅନୁଭବ ଜାଗୃତିଙ୍କୁ ବିବାହ କରିପାରିଲେ, ତେବେ ବର୍ଷା କାହିଁକି ଦ୍ୱିତୀୟ ବିବାହ କରୁନାହାନ୍ତି ବୋଲି। ଆଉ ଗୋଟେ ପ୍ରୋଗ୍ରାମରେ ନିଜେ ଅନୁଭବ କହିଥିଲେ କି ବର୍ଷା ତାଙ୍କ ପାଇଁ ଏକ ଭଲ ଜୀବନସାଥୀ ଖୋଜନ୍ତୁ ଆଉ ନିଜେ ବିବାହ ମଧ୍ୟ କରନ୍ତୁ। ହେଲେ ଦେଖିବାକୁ ଗଲେ ଏ ପର୍ଯ୍ୟନ୍ତ ବର୍ଷା ଆଉ କାହାକୁ ବିବାହ କରିନାହାନ୍ତି। ଏବେ ପୁଣି ସୋସିଆଲ ମିଡ଼ିଆରେ ଯେତେବେଳେ ଜାଗୃତି ମା ହେବାର କଥା ଶୁଣିବାକୁ ମିଳୁଛି, ଏହି କଥା କେତେ ଦୂର ସତ ତାହା ତ ସାମ୍ନାକୁ ଆସିନି। ହେଲେ ବର୍ଷାଙ୍କ ପ୍ରଶଂସକମାନେ ଚର୍ଚ୍ଚା କରିବାକୁ ଲାଗିଲେଣି କି ଏପରି ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥାଇ ପାରନ୍ତି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି।